ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ପ୍ରେସ କ୍ଲବର ବାର୍ଷିକ ଉତ୍ସବ ପାଳିତ। ନିମାପଡ଼ା ପ୍ରେସ କ୍ଲବ ଏବଂ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ଜାତୀୟ ପ୍ରେସ ଦିବସ ଓ ପ୍ରେସ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ମୁକ୍ତାକାଶ ମଞ୍ଚରେ 2 ଦିନ ଧରି ଖୁବ୍ ଜାକଜମକରେ ପାଳିତ ହୋଇଯାଇଛି। ରବିବାର ଉଦ୍ଘାଟନୀ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଉକ୍ତଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ପୁରୀ ଜିଲ୍ଲା ପେଷାଦାର ସାମ୍ବାଦିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିକଶିତ ଭାରତ ଗଠନରେ ସାମ୍ବାଦିକଙ୍କ ଭୂମିକା ଓ ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସମାରୋହରେ ପ୍ରେସ କ୍ଲବର ସଭାପତି ଅକ୍ଷୟ କୁମାର ବେହେରା ଅଧ୍ୟକ୍ଷତା କରି ଅତିଥିଙ୍କ ପରିଚୟ ପ୍ରଦାନ କରିବା ବେଳେ ସମ୍ପାଦକ ରମାକାନ୍ତ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସ୍ମରଣିକା ଆମ ସ୍ୱାଭିମାନ ଆମ ନିମାପଡ଼ା ଉନ୍ମୋଚନ ହୋଇଥିଲା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୁବ ଚିକିତ୍ସକ ଡକ୍ଟର ଆଶୁତୋଷ ଜେନା, ପ୍ରେସ କ୍ଲବର ପ୍ରତିଷ୍ଠାତା ସଭ୍ୟ ପ୍ରତାପ ମହାନ୍ତି, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶରତ ସେନାପତି, ସମାଜସେବା କ୍ଷେତ୍ରରେ ବିକ୍ରମ କେଶରୀ ସାମଲ, ଦିଲୀପ ସାହୁ, କ୍ରୀଡ଼ା କ୍ଷେତ୍ରରେ ବିଜୟଲକ୍ଷ୍ମୀ ବାରିକ, କୋଚ୍ ଚନ୍ଦ୍ରମୋହନ ମିଶ୍ର, ପରିମଳ କ୍ଷେତ୍ରରେ ବିଜୟ କୁମାର ଗ୍ରାହାଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆୟୋଜିତ ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟାଳୟ ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ଏବଂ ପରେ ପରେ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଓ ଗ୍ରୁପର ମେଲୋଡି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଭାଜପା ମୁଖପାତ୍ର ସମୀର ରଞ୍ଜନ ଦାସ, ମୁଖ୍ୟବକ୍ତା କମ୍ୟୁନିଷ୍ଟ ନେତା ଦେବେନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ନରେନ୍ଦ୍ର ଦାସ, ପୂର୍ବତନ ନଗର ସଭାପତି ଅରୁଣ ପ୍ରସାଦ ଦାସ, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଦାୟିତ୍ୱ, ସମାଜ ପ୍ରତି କର୍ତ୍ତବ୍ୟ ଏବଂ ସାମ୍ବାଦିକତାର ମୌଳିକ ସମସ୍ୟା ଉପରେ ବିଶେଷ ଆଲୋଚନା କରିଥିଲେ। ଏହି ଅବସରରେ ନିମାପଡ଼ାର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟାଳୟର କଳାକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସେଲ୍ଫ ଏମ୍ପାୱାରମେଣ୍ଟ ଏବଂ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଭ୍ୟା ଜାଇତି ଏବଂ ଗ୍ରୁପ ଦ୍ୱାରା ପରିବେଷିତ ମେଲୋଡି ଧମାକା ବେଶ୍ ଆକର୍ଷଣୀୟ ହୋଇଥିଲା। ସମୃଦ୍ଧ ଓଡ଼ିଶାରୁ ରଜତ।
ବନ୍ଧୁ, ଗୋଟେ ନିବେଦନ କରିବି, ଗୋଟେ ଜୋରଦାର କରତାଳିଟି ଆସିବ, ହୃଦୟ ଖୋଲା କରତାଳିଟି। ଯାହାଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ଯାହାଙ୍କର ଉଦ୍ୟମ ଆଜି ଏତେ ସୁନ୍ଦର ମଞ୍ଚ ପରିଚୟ ଦେଇଛି।
ଲଭ୍ ସିନ୍ଟା ସାଙ୍ଗେ ସାଙ୍ଗେ ରେପ୍ ସିନ୍ରେ ପରିଣତ ହେଇଯିବ। କାହିଁ କଷ୍ଟ ପାଇବୁ କହିଲୁ? ରାଜି ହେଇଯା। ଓଇ ଓଇ ଅମ୍ମା, ଓଇ ଶଳାଟି ରଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣି, ବାପା ଓଡ଼ିଆ, କାମ ନାହିଁ କି ଧନ୍ଦା ନାହିଁ, ଟୋକା ମୋ ଢୋଲ ବାଳୁଙ୍ଗା, ବାଜା ବଜା ରେ ବଳିଆ।
ସାର୍, ଆପଣଙ୍କ ପ୍ରତି ତାଳି ହେବ, ମୁଁ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ ତାଳି। ଗୋଟେ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଯାହା ଦଉଥିଲେ।
ଏବଂ ଏତେ ତାଳି ଭିତରେ ଯାହାଙ୍କ ଜରିଆରେ ଆମେ 2 ଦିନ
ରଙ୍ଗବତୀ, ରଙ୍ଗବତୀ।
ସବୁବେଳେ ତାରିଫର ଭାଗିଦାର। What about the gentleman? ଆମ ପ୍ରେସ୍ କ୍ଲବର ସବୁ କୋଉଠି ଗଲେ ମେମ୍ବର୍ସ ମାନେ? ନାଚୁଛନ୍ତି କାହିଁକି? ରଙ୍ଗବତୀ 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 ରଙ୍ଗବତୀ।